ଆଣିଲୁ?
ହଁ।
ଆଉ ଗୋଟେ କାମ କରେ।
କଣ କାମ?
କାମଟା ଆଣିଲୁ ତ?
ହଁ।
ହଳ ବାନ୍ଧେ।
ମତେ ରଙ୍କ ଭଳିଆ ଲାଗୁଛି ଆଉ।
କଣ ପାଇଁ ରେ?
କଣ ପାଇଁ? ସାହୁକାରେ, ଦାନ୍ତ ଦେଖିନି।
ଦାନ୍ତ ଦେଖେ ନା ବାପା, ଟାଇମ ହେଲାଣି। ଦାନ୍ତ ଦେଖିଲା ବେଳକୁ ଇଆଡ଼େ ହୋମ ଫଳିତ ହବ, ହେଲା ବେଳକୁ 6ଟା ହେଇଯିବ।
ସତ।
ହେଲା ଭୋଗିଲା ପାଣି ମାନେ।
ହେଲେ ହଳ ବାନ୍ଧିବାକୁ ପଡିବ। ଭୋକରେ ହଳ ବାନ୍ଧି ଖାଇନି।
ବୋଉ କହୁଛି ଘଟଣା।
ଘଟଣା କହିଲ।
ଘର ବାନ୍ଧିବା କେମିତି ଯାଉଛି?
ଏତେ ଆମେ ହଳିଆ ରହିଲେ ଆମ ଘରକୁ ତମେ ପଳେଇବ।
ଘରକୁ ଯିବି ରେ।
ହଁ।
ଯାଉଛି, ଦେଖେ ଟିକେ, ତାପରେ ମୁଁ ବାନ୍ଧିବି।
ହଁ, ବାନ୍ଧିବ ତ, ବାନ୍ଧିବ ବେଲେ ଆଉ ରହିବ।
କହିଲା ରେ କିରେ ଠାକୁର ଥାଏ ଥାଏ କିରେ ଠାକୁରାଣୀ ଗଲେ ଗଙ୍ଗାରେ ସ୍ନାନ କରିରେ ଗୟାରେ ପିଣ୍ଡ ଦେଲେ। ଗଲା ଦକ୍ଷିଣା ନିମନ୍ତେ ରେ ବ୍ରାହ୍ମଣ, ସେ ତ ବରଦ କାଟି ନେଲେ ରେ। ଗଲା ହନୁମା ପାଡ଼େ ପଡ଼ିରେ ଡାକେ ରାମ ରାମ, ଭରତ ପଚାରଇ ରେ କାର ନନ୍ଦନ।
ହଁ, କଣ ହେଲା? କଣ ଡେଇଁ ପାରୁନ? ବାତ ହେଇଗଲା? କଣ ସୁବିଧା? ଆଣ୍ଠୁରେ ଜଡ଼ା ପକଉନ। ଆଉ କଣ ସୁବିଧା? ସିମି ଡାକିଛି, ପଚାର। ସିମି ସୁବିଧା କାଇଁ ପଚାର। ଲିଙ୍ଗାଇନା, ସିମି ଡାକିଛି କି? ସିମି ଡାକିଛି। ସାହୁକାର ଭଲ ସୁବିଧା। କହିଲି, ସାହୁକାରେ, ସାହୁକାରେ, କୋଉଠି ଅଛ? ଧାଇଁ ଆସ, ତମର ଫଟା ଦାନ୍ତରେ ବଳଦର ଗୋଡ ପଇ ଭାଙ୍ଗିଗଲା, ଜଲ୍ଦି ଯାଇ କୋଉଠି ଅଛ ଆସ। ଆଉ ମୁଁ ଉଠେଇଲେ ଉଠୁନି। ତମକୁ କିଏ ତମକୁ ଦେଖିଲେ ଉଠିବ ପରା। ହଁ, କାଇଁ ଝକ ଝକିଟା ଦଉଛ ତ? ସୂର୍ଯ୍ୟକୁ ନହେଲେ ଚନ୍ଦ୍ରକୁ ଅନଉଛ। ସାହୁକାରେ, ତମ ତଲାରି ଦେଖି ଉଠି ପଡିଲା, ତମ ତଲାରି ଦେଖି ଉଠି ପଡିଲା। ହଁ, ବାନ୍ଧିବ, ମୁଁ ଆଉ ବାନ୍ଧିବନି, ଗୋଡ କାଟୁଛି। ବାନ୍ଧ, ବାନ୍ଧ। ହଁ।
ଗଲା ରେ ବାପା ଡାକ ଦେଲେ ତ କିରେ କନାଇ କନାଇ ଡାକ ଶୁଭିଲା ଗୋ ବୃନ୍ଦାବନେ କାଇ। ଗଲା ଭରତ ବୁଡ଼ିଲା ଯେ କନାଇ ଏକା ବଳଇ ରାମ ଗାଇ ରେ। ଗଲା ରେ ରାମ ଲକ୍ଷ୍ମଣ କିରେ ବିନ୍ଦୁଗତି ଭାଇ ରାମର ଭାରି ଝାଙ୍କୁରେ ପିନ୍ଧିଲା ଚୋରାଇ। ମୟା ଜଗି ନଥିଲା ରେ ସାନୁଜ ଏ ଧନୁରେ ଗୁଣ ଦେଇ ରେ। କିଏ ବାଜେ ଘନ ଘନ ନିଦ୍ରାରୁ ଉଠିଲେ ରେ ଶ୍ରୀରାମ ଲକ୍ଷ୍ମଣ। ଗଲା ଧନୁ ଭାଷ କର ରେ ସାନୁଜ ଏ ଲଙ୍କାକୁ ଯିବେ।